ଦେଖନ୍ତୁ, କେନ୍ଦ୍ର ସରକାରକୁ ଯେଉଁ ତାଙ୍କର ଦୋଷଟା ଯେଉଁ ଲଦୁଛନ୍ତି, ନିଜେ ପ୍ରସ୍ତାବ ତ ଦେଲେ, ଏହା ଲୋକଙ୍କୁ ଭୁଆଁ ବୁଲେଇବା ଭଳିଆ। ଏବେ ନିଜେ ଚିନ୍ତା କରିବା କଥା, ଓଡ଼ିଶା ସରକାର ନିଜେ ଏମ୍ଓୟୁ କରିଥିଲେ କି ସେ ନିଜେ ଚଳେଇବେ କହି, କିନ୍ତୁ ତାହା ସେ ପ୍ରତ୍ୟାହାର କରିନାହାନ୍ତି, କ୍ୟାନସେଲ୍ କରିନାହାନ୍ତି। ଆଉ ଭାରତ ସରକାରଙ୍କୁ ଯେଉଁ ଚିଠି ଲେଖାଗଲା, ସେ ଚିଠିଟା ସେକ୍ରେଟାରୀ ମାନେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଲେଖି ନାହାନ୍ତି। ତ ତାହା ଆମର ଅନୁରୋଧ, ସୁନ୍ଦରଗଡ଼ବାସୀଙ୍କର, ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖନ୍ତୁ ଭାରତ ସରକାରଙ୍କୁ ଯେ ଏହା ଏଠି ଦ୍ୱିତୀୟ ଏମ୍ସ ହଉ କହି, ଆଉ ତାଙ୍କର ଯେଉଁ ଏମ୍ଓୟୁ କରିଥିଲେ ନିଜେ କରିବା ପାଇଁ, ତାକୁ ସେ ପ୍ରତ୍ୟାହାର କରନ୍ତୁ। ଆଉ ତାଙ୍କର ଯେଉଁ ପ୍ରକାର ଏଠି କଥା ଗୋଟେ କରୁଛନ୍ତି, ଆଉ ସାମ୍ନାରେ ଗୋଟେ କଥା, ତାଙ୍କର କାଗଜ କଲମରେ ଗୋଟେ କଥା, ତ ତାହା ନ ହଉ। ସତ ସତ୍ୟ କରିକି ଲୋକଙ୍କୁ ଜଣାନ୍ତୁ ଯେ ତାଙ୍କର ଆକ୍ଚୁଆଲି ଆନ୍ତରିକ ଅଛି କି ନାହିଁ। ଆଉ ଏହା ଲୋକଙ୍କୁ ଯଦି ଭୁଆଁ ବୁଲେଇବାର ଅଛି, ତାହେଲେ ଲୋକେ ଆଉ ଭୁଆଁ ବୁଲେଇ ହେବେ ନାହିଁ। ଲୋକେ ସମସ୍ତେ ଜାଣିସାରିଲେନି, ତାଙ୍କର ଯେଉଁ ପ୍ରକାର ରାଜନୀତି କରୁଛନ୍ତି ତାହା ଆଉ ଚଳିବ ନାହିଁ। ତ ଆମର ବି ଦାବି ଅଛି, ଯେହେତୁ ନିଜେ ଯେଉଁ କହିଥିଲେ ଯେ ସୁନ୍ଦରଗଡ଼ ଏମ୍ସ ଦ୍ୱିତୀୟ ଏମ୍ସ ହଉ କହି, ଆମେ ମଧ୍ୟ ବହୁତ ଖୁସି ଥିଲୁ। ଆଉ ତା ଭିତରେ କ'ଣ କେଁ ଥିଲା ତା ତ ଏବେ ସିନା ଆମେ ଜାଣିଲୁ, କିନ୍ତୁ ତାହା ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ ଯେ ତାହା ସେ ନିଜେ ଏମ୍ଓୟୁକୁ ପ୍ରତ୍ୟାହାର କରନ୍ତୁ, ତାଙ୍କର ଦୋଷ ଏମିତି ଛଡ଼ା ନଯାଉ। ଭାରତ ସରକାରଙ୍କୁ ଠିକ୍ ଭାବରେ ନିଜେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ ଲେଖନ୍ତୁ ଚିଠି। ଆଉ ସେ ଦ୍ୱିତୀୟ ଏମ୍ସ ପାଇଁ ଆମେ ମଧ୍ୟ ତାଙ୍କୁ ସହଯୋଗ କରୁଛୁ। ଆମେ ମଧ୍ୟ ତାଙ୍କର କଥାକୁ ଆମେ ମଧ୍ୟ ଖୁସି ଅଛୁ, ଯେହେତୁ ଦୁଇଟା ଆମର ଷ୍ଟେଟ୍ ଆମର ସୁନ୍ଦରଗଡ଼କୁ ଟଚ୍ କରିଛି, ଝାଡ଼ଖଣ୍ଡ ଏବଂ ଆମର ଛତିଶଗଡ଼। ତେଣୁ ସେ ଅଞ୍ଚଳଟା ଆମର ସେପଟୁ ମଧ୍ୟ ପେସେଣ୍ଟ ମାନେ ଆସନ୍ତି ଆଉ ସେଠି ଟ୍ରିଟମେଣ୍ଟ ହୁଅନ୍ତି, ତ ତା ପାଇଁ ବହୁତ ଭଲ କଥା। ତେଣୁ ଆମର ଅନୁରୋଧ ଅଛି, ଓଡ଼ିଶା ସରକାର ଭାରତ ସରକାରଙ୍କୁ ଚିଠି ଲେଖନ୍ତୁ। ଧନ୍ୟବାଦ।